ଓଡ଼ିଶା ସହିତ ବାତ୍ୟାର ରହିଛି ଏକ ଭଲ ସମ୍ପର୍କ। ସେଥିପାଇଁ ତ ଅକ୍ଟୋବର ମାସ ହେବା ମାତ୍ରକେ ଓଡ଼ିଶା ଆଡ଼କୁ ମାଡ଼ି ଆସେ ଭୟଙ୍କର ବାତ୍ୟା। ଆଉ ଚଳିତ ଥର ମଧ୍ୟ ଆସୁଛି ଏକ ଭୟଙ୍କର ତାଣ୍ଡବ ରଚିଲା ଭଳି ବାତ୍ୟା, ଯାହାର ନାଁ ରହିଛି ଦାନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ପାଇଁ ଘୂର୍ଣ୍ଣିବଳୟରେ ପରିଣତ ହୋଇ ଅତ୍ୟଧିକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି, ଯାହା ଓଡ଼ିଶା ଆଡ଼କୁ ଦ୍ରୁତ ବେଗରେ ମାଡ଼ି ଆସୁଛି ଆଉ ସବୁ କିଛି ଭାଙ୍ଗିରୁଜି ଚୁରମାର କରିଦେବ, ଘର ଦ୍ୱାର ଭାଙ୍ଗିଦେବ, ଯାହାକୁ ନେଇ ଏବେ ଚିନ୍ତା ପ୍ରକଟ କରିଛନ୍ତି ସରକାର। ତେବେ ବାତ୍ୟାକୁ ନେଇ ମଧ୍ୟ ବିଭିନ୍ନ ମଡେଲ ନୂଆ ନୂଆ ଆକଳନ ଦେଉଛନ୍ତି। କିଏ କହୁଛି 200ରୁ 300 କିଲୋମିଟର ବେଗରେ ପବନ ହେବ ତ କିଏ କହୁଛି ତାଠୁ ବି ଅଧିକା ହେବ। ଯଦି ଏଭଳି ହୁଏ, ତେବେ ପୁରା ଓଡ଼ିଶାକୁ ଛାରଖାର କରିଦେବ ବାତ୍ୟା ଦାନା। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ପୁଣି ଡରାଇଲାଣି ଅକ୍ଟୋବର। ଦକ୍ଷିଣ ପଶ୍ଚିମ ମୌସୁମୀ ଆଜି ସାରା ଦେଶରୁ ବିଦାୟ ନେବା କ୍ଷଣି ଓଡ଼ିଶାକୁ ବାତ୍ୟା ଆଶଙ୍କା ଦେଖାଦେଇଛି। ଚିତ୍ର ସ୍ପଷ୍ଟ ହୋଇନଥିବା ବେଳେ ମଧ୍ୟ ଆସନ୍ତା 21 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହାକି 22 ତାରିଖରେ ଲଘୁଚାପ ଓ 23 ତାରିଖରେ ଅବପାତରେ ପରିଣତ ହେବ। ଦର୍ଶକ ବନ୍ଧୁ, ଯଦି ଏହା ଏମିତି ହୁଏ, ତେବେ ଓଡ଼ିଶା ପାଇଁ ବଡ଼ ବିପଦ ମାଡ଼ି ଆସୁଛି। ଆପଣମାନେ ଜାଣିଥିବେ, ଅକ୍ଟୋବର ହେଉଛି ବାତ୍ୟାର ମାସ ଆଉ ଓଡ଼ିଶା ହେଉଛି ବାତ୍ୟାର ଅତି ପ୍ରିୟ ରାଜ୍ୟ। ସବୁ ବର୍ଷ ବାତ୍ୟା ଆସେ, ଓଡ଼ିଶାରେ ଅନେକ କ୍ଷୟକ୍ଷତି ଘଟାଇଥାଏ। ଆଉ ଚଳିତ ବର୍ଷ ମଧ୍ୟ ବାତ୍ୟା ଆସିବାର ସଂକେତ ମିଳିସାରିଲାଣି। ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳ ମୁହାଁଇବ ବୋଲି ମଧ୍ୟ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ସୂଚନା ମିଳୁଛି। ଏହାର ତୀବ୍ରତା କେତେ ରହିବ, ତାହାକୁ ନେଇ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ମଡେଲ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ଜିଏଫ୍ଏସ୍ ମଡେଲ କହୁଛି, ସମୁଦ୍ରରେ ଥିବା ସମୟରେ ଏହା ଛୋଟ ଧରଣର ବାତ୍ୟା ହୋଇପାରେ, ମାତ୍ର ଉପକୂଳ ଓଡ଼ିଶା ଛୁଇଁଲା ବେଳକୁ ଏହା ଆହୁରି ସବଳ ହୋଇପାରିବ। ଘଣ୍ଟା ପ୍ରତି 200ରୁ 300 କିଲୋମିଟର ବେଗରେ ପବନ ରହିବ, ଯାହାକି ଘରଦ୍ୱାର, ଗଛପତ୍ର ଭାଙ୍ଗିଦେବାର ଆଶଙ୍କା ମଧ୍ୟ ରହିଛି। ସେପଟେ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅପରାହ୍ନ 3ଟାରେ ତାମିଲନାଡୁର ବହୁ ଦୂରରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ରହିଥିଲା। ଏହା କ୍ରମଶଃ ପଶ୍ଚିମ ଦିଗରେ ଗତି କରି 17 ତାରିଖ ସକାଳ ସୁଦ୍ଧା ତାମିଲନାଡୁ ଉପକୂଳ ସ୍ପର୍ଶ କରିବ। 18 ତାରିଖରେ ଆରବ ସାଗରରେ ପହଞ୍ଚିବାର ସମ୍ଭାବନା ରହିଛି। ଏହାଦ୍ୱାରା ରାଜ୍ୟକୁ ବଙ୍ଗୋପସାଗରୀୟ ପବନ ରହିବ। ରାତିର ତାପମାତ୍ରା କମିବ। 19, 20ରେ ଦକ୍ଷିଣ ଉପକୂଳ ଓ ଆଭ୍ୟନ୍ତରୀଣ ଦକ୍ଷିଣରେ ଆଂଶିକ ମେଘୁଆ ରହିବା ସହ ବିକ୍ଷିପ୍ତ ଭାବେ ହାଲୁକାରୁ ସ୍ୱଳ୍ପ ବର୍ଷା ହୋଇପାରେ। ଅକ୍ଟୋବର ମାସ ହେଲେ ଓଡ଼ିଶାକୁ ଡରାଇଥାଏ ବାତ୍ୟା। ଆଉ ଚଳିତ ଥର ମଧ୍ୟ ବାତ୍ୟା ଆସିବାର ଯେଉଁ ସଂକେତ ମିଳୁଛି ଆଉ ଯାହା ଆକଳନ କରାଯାଉଛି, ଯଦି ସେଭଳି କିଛି ହୁଏ, ତେବେ ଓଡ଼ିଶାର ଅନେକ କ୍ଷୟକ୍ଷତି ଘଟିବ। ସମୁଦ୍ର ଜୁଆର ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ। ଲୋକମାନେ ଘର ହରାଇବେ, ବାସଗୃହ ମଧ୍ୟ ହରାଇବେ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେବେ। ତାକୁ ନେଇ ଏବେ ଚିନ୍ତାରେ ରାଜ୍ୟ ସରକାର। କିଭଳି ଭାବେ ବାତ୍ୟାକୁ ମୁକାବିଲା କରିହେବ, ତାକୁ ନେଇ ଘନ ଘନ ବୈଠକ ମଧ୍ୟ ଡକାଯାଉଛି। ସମୟ କହିବ ବାତ୍ୟାର ରୂପ କ'ଣ ହେବ।